ଗୋଡ଼ ନଥାଇ ଗଙ୍ଗା ନଦୀ ପାର ହେଲେ। ବିନା ଗୋଡ଼ରେ ବନାଇଲେ ବିଶ୍ୱ ରେକର୍ଡ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି, ମନୋବଳ, କିଛି କରି ଦେଖାଇବାର ଜିଦ୍ ଆଗରେ କୌଣସି ବି ବାଧାବିଘ୍ନ କାମ କରେନି। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିହାରର ମଧୁବନୀରେ। ଆଜି ଏପରି ଏକ ବ୍ୟକ୍ତିଙ୍କ ବିଷୟରେ ଜାଣିବେ, ଯାହାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଥିଲେ ବି ସେ ବିଶ୍ୱ ରେକର୍ଡ କରି ଇତିହାସ ରଚିଛନ୍ତି। ପାଟଣାର ଶ୍ୟାମସ ଆଲମ। ଶ୍ୟାମ୍ସ ପିଲାଟି ଦିନରୁ ଖେଳକୁଦରେ ଏକ ନମ୍ବର ରହିଆସିଛନ୍ତି। ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ମାର୍ଶଲ ଆର୍ଟ ବ୍ଲାକ୍ ବେଲ୍ଟରୁ। ସେ ମାର୍ଶଲ ଆର୍ଟରେ ବ୍ଲାକ୍ ବେଲ୍ଟ ହାସଲ କରିଛନ୍ତି। ଅନ୍ୟାନ୍ୟ ଖେଳରେ ବି ସେ ଅନେକ ମେଡାଲ ଜିତିଛନ୍ତି। କିନ୍ତୁ ମାତ୍ର 24 ବର୍ଷ ବୟସରେ ମେରୁଦଣ୍ଡ ଜନିତ ରୋଗ ଏବଂ ବିଫଳ ଅସ୍ତ୍ରୋପଚାର ତାଙ୍କଠୁ ତାଙ୍କର ଦୁଇ ଗୋଡ଼କୁ ଛଡ଼ାଇ ନେଲା। ଦିନେ ଯିଏ ମାର୍ଶଲ ଆର୍ଟରେ ଡେଇଁ ଡେଇଁ କିକ୍ ମାରିପାରୁଥିଲେ, ସେ ଆଜି ହ୍ୱିଲ୍ ଚେୟାରରେ ବସିଛନ୍ତି। ରୋଗ ସିନା ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇଦେଲା, କିନ୍ତୁ ତାଙ୍କ ଭିତରେ ଥିବା ଜିଦ୍, ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି ମାରିପାରିନି। ମାର୍ଶଲ ଆର୍ଟକୁ ଛାଡ଼ି ସୁଇମିଂରେ ଅଭ୍ୟାସ କରିଥିଲେ। ଆଉ ଗଙ୍ଗା ନଦୀରେ ଦୀର୍ଘ 13 କିଲୋମିଟର ଦୂର ଶିବଘାଟ ଦୀଘାରୁ ଲ କଲେଜ ଘାଟ ଯାଏଁ ପହଁରି ଇତିହାସ ରଚିଛନ୍ତି ଶ୍ୟାମ୍ସ। ପାଟଣାରେ ବିଶ୍ୱ ରେକର୍ଡ ବନାଇବା ପରେ ଶ୍ୟାମ୍ସ କହିଛନ୍ତି, ଯେତେବେଳେ ମୋତେ ଏହି ପ୍ରତିଯୋଗିତା ବିଷୟରେ ଜଣାପଡ଼ିଥିଲା, ସେତେବେଳେ ମୁଁ ଏହି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହୋଇଥିଲି। ନଦୀରେ ପହଁରିବାର ଅଭ୍ୟାସ କରିଥିଲି। ଜାଣିବାକୁ ପାଇଥିଲି ସୁଇମିଂ ପୁଲରେ ପହଁରିବା ଏବଂ ନଦୀରେ ପହଁରିବା ଭିତରେ ଆକାଶ ପାତାଳ ଫରକ ରହିଛି। ତଥାପି ହାର ନ ମାନି ଅଭ୍ୟାସ ଜାରି ରଖିଥିଲି ଆଉ ଶେଷରେ ସଫଳତା ପାଇଛି। ଏହା କେବଳ ଶ୍ୟାମଙ୍କ ସଫଳତାର କାହାଣୀ ନଥିଲା, ଏହା ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଏକ ବାର୍ତ୍ତା ଥିଲା। ସାମ୍ନାକୁ ଯେତେ ବି ଖରାପ ପରିସ୍ଥିତି ଆସୁ, ଯେତେ ବି ବାଧାବିଘ୍ନ ଆସୁ, ହାର ନ ମାନି ଚେଷ୍ଟା ଜାରି ରଖିବାର ପ୍ରେରଣା ଦେଇଛି ଶ୍ୟାମଙ୍କ ଏହି କାହାଣୀ। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।